ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ନାରୀ ଆସିଥାଏ, ହେଲେ ମୋ ଜୀବନରେ ଦୁଇଟି ନାରୀ, ଜଣେ ବିଷ ହେଲେ ଆଉ ଜଣେ ଅମୃତ। ନୀଳକଣ୍ଠ ସାଜି ବିଷ ପାନ କରିବି ନା ଅମୃତ ସେବନ କରି ମୁକ୍ତି ପାଇବି? କାହାକୁ ମୁଁ ନିଜର କରିବି, କାହାକୁ ମୁଁ ପର କରିବି? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ଏଇନେ ମୋ ସାଙ୍ଗସାଥି ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? କାହାକୁ କହିବି ଇଏ ହଉଛି ମୋ ସ୍ତ୍ରୀ ବୋଲି? କାହାକୁ କହିବି?
ହ୍ୟାଲୋ ଜୟନ୍ତ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ଜୟନ୍ତ, ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଏ ନା।
ଆରେ ସାଙ୍ଗ, ହସ ମୋ ପାଇଁ ସାତ ସପନ ହେଇଯାଇଛି ରେ। ଅଜଣା ରାକ୍ଷସୀଟା ମୋ ତଣ୍ଟି ଚିପି ଧରିଛି। ହସିବାକୁ ଯେତେ ଚେଷ୍ଟା କଲେ ମୁଁ ଆଜି ହସି ପାରୁନି।
ଜୟନ୍ତ, ଆଜି ଭଳି ରାତିରେ ତୁ ଯଦି ଏମିତି ଭାଙ୍ଗି ପଡିବୁ, ତାହେଲେ ତତେ ଭରସା କରି ଆସିଥିବା ସେ ନୂଆ ବୋହୂଟାର ଅବସ୍ଥା କଣ ହବ? ସେ କାହାକୁ ଭରସା କରି ବଞ୍ଚି ରହିବ?
ଆରେ ସାଙ୍ଗ, ସେଦିନ ସମୁଦ୍ର ମନ୍ଥନରେ ବିଷ ଆଉ ଅମୃତ ବାହାରିଥିଲା। ଅମୃତ ସେବନ କରିବାକୁ ରାକ୍ଷସ ଓ ଦାନବ ମଧ୍ୟରେ ଯୁଦ୍ଧ ବି ଲାଗି ଯାଇଥିଲା। ସମସ୍ତେ ଚାହିଁଥିଲେ ଅମୃତ ସେବନ କରି ଅମର ହେବେ, କିନ୍ତୁ ବିଷକୁ କେହି ପାନ କରିନଥିଲେ ରେ, କେହି ପାନ କରିନଥିଲେ। ଶେଷରେ ପ୍ରଭୁ ଶିବ ଶଙ୍କର ସେ ବିଷକୁ ପାନ କରି ନୀଳକଣ୍ଠ ସାଜିଥିଲେ। ଆରେ ସାଙ୍ଗ, ଆଜି ମୋ ପରିସ୍ଥିତି ଠିକ ସେମିତି ହେଇଯାଇଛି ରେ, ଠିକ ସେମିତି ହେଇଯାଇଛି।
ଜୟନ୍ତ, ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି।
ହଉ ଛାଡ଼ ସେ କଥା, ତୁ ଏଠି ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠେଇ ଦଉଛି।
ତମର ଯିବା ଦରକାର ନାହିଁ ଭାଇ। ଅମିତ ଭାଇଙ୍କ ପାଟି ଶୁଣି ଭାଉଜକୁ ସେ ସରବତ ନେଇ ଆସିବେ। ନମସ୍କାର ଅମିତ ଭାଇ।
ଆରେ ନମସ୍କାର।
ଆରେ ଏଇ ତ କୋଉ କୋଉ ଭାଉଜ ଆସିଲେଣି।
ଆରେ ଦିଟା ନୂଆ ବୋହୂ, ତାମାନେ ଆକାଶ ତୁ?
ଆରେ ନାଇଁ ଅମିତ ଭାଇ, ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ତାହେଲେ ଏମାନେ କିଏ? ମଥାରେ ଓଢ଼ଣୀ, ଦେହରେ ପାଟ ଶାଢୀ। ମତେ ତ ଲାଗୁଛି ରାତି ଯେମିତି ଏମାନଙ୍କୁ ଅପେକ୍ଷା କରିଛି।
ଆରେ ନାଇଁ ଭାଇ, ମଝିଆ ଭାଇ ଟିକେ ପୂର୍ବରୁ ସମୁଦ୍ର ମନ୍ଥନ ବିଷୟରେ ଯାହା କହୁଥିଲେ।
ମାନେ?
ଆରେ ମାନେଟା ହେଲା ଯେ ଏଇ ଦୁଇ ଜଣ ହଉଛନ୍ତି ତମ ବନ୍ଧୁ ପତ୍ନୀ।
ତୁ ମିଛ କହୁଛୁ। ମୋ ସାଙ୍ଗକୁ ମୁଁ ଭଲ ଭାବରେ ଜାଣିଛି, ସେ ଏମିତି ଭୁଲ କେବେ କରିନଥିବ। ଜୟନ୍ତ, ମୁଁ ଯାହା ଦେଖୁଛି ସେସବୁ କଣ ସତ?
ସତ।
ତା ମାନେ ମୁଁ କିନ୍ତୁ ବିଶ୍ୱାସ କରିପାରୁନି ତୁ।
ଏମିତି ଭୁଲ କେମିତି କରିଥିବି ଏଇଟା ନା? ଆରେ ସାଙ୍ଗ, ସବୁ ଭୁଲ ସବୁ ଠିକ ଭିତରେ ଏମିତି ଗୋଟେ ଭୁଲ ରହିଯାଏ ଯେ ଯୋଉ ଭୁଲ ପାଇଁ ମଣିଷକୁ ସାରା ଜୀବନ ପସ୍ତାଇବାକୁ ପଡିଥାଏ। ହେଲେ ଇଏ ଏମିତି ଗୋଟେ ଭୁଲ ଯେ ଯୋଉ ଭୁଲକୁ ସଂଶୋଧନ କରିବାକୁ ଯାଇ ଏ ଜୟନ୍ତ ଆଜି ଦୁଇ ଦୁଇଟି ସ୍ତ୍ରୀର ସ୍ୱାମୀ। ହଉ, ଆରେ ଆଉ ଠିଆ ହେଲ କାହିଁକି? ମୋ ବନ୍ଧୁଙ୍କୁ ସରବତ ଦିଅ।
ଆରେ ନା ନା, ଆରେ ତମ ତିଆରି ସରବତ ମୁଁ ପିଇ ପାରିବିନି।
କାହିଁକି?
ତମେ ଦି ଜଣ ହଉଛ ମୋ ବନ୍ଧୁ ପତ୍ନୀ, ତମ ଦି ଜଣଙ୍କ ହାତ ତିଆରି ସରବତ ମୁଁ ପିଇବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
ଆଗ ମୋ ବନ୍ଧୁ ପତ୍ନୀଙ୍କର ମୁହଁ ଦେଖିବି, ତାପରେ ପିଇବି।
ଆଚ୍ଛା।
ଏଥର ଓଢ଼ଣାଟା ଖୋଲ।
ଆରେ ସାଙ୍ଗ, କଣ ହେଲା? ମୌସୁମୀ ଦେଖିବା ପାଣି ବୋତଲ ପଡିଗଲା।
ଆରେ ନା ନା
କଣ ହେଲା ନା?
ନା, ତ ପ୍ରେମୀ ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକା କଥା ମୋ ମନେ ପଡିଗଲା, ସେଥିପାଇଁ ପଡିଗଲା।
ଆଉ
ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ତମ ପୂର୍ବତନ ପ୍ରେମିକା?
ଏ ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି। ତମ ଭଳି ଉର୍ବଶୀ ମେନକା କେବଳ ଭାଗ୍ୟରେ ଥିଲେ ମିଳେ।
ମୋ ସାଙ୍ଗଟା ବଡ଼ ଭାଗ୍ୟବାନ, ତା ନ ହେଇଥିଲେ ତମ ଭଳି ସର୍ବଗୁଣ ସମ୍ପୂର୍ଣ୍ଣ ନାରୀ ତା ଜୀବନ ପରିଧୁ କେବେ ଆସିନଥାନ୍ତା।
ଆବେ ଥାଉ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ଆଗ ସରବତ ପିଇଦେ।
ନା, ଏଇ ସରବତ ମୁଁ ପିଇବିନି, ପିଇବୁ ତୁ। କାହିଁକି ନା ଆଜି ତୋର ବାସର ରାତି, ଆଉ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ପ୍ରଥମ ଭେଟି ଦେଇଥାନ୍ତି।
ଆଚ୍ଛା
ଏଇଟା ଭାଉଜ ଦେଇଥିବା ସରବତଟା ତୁ ଉପହାର, ମୋ ତରଫରୁ ତୋତେ ଉପହାର।
ଠିକ ଅଛି।
ଆଉ ଏଇ ସରବତକୁ ତୁ ଅମୃତ ଭାବି ପିଇନେ।
ନା, ସେ ସରବତ ପିଇ ପାରିବେନି।
ଆରେ କାହିଁକି ପିଇ ପାରିବିନି?
ମୁଁ ତ କହୁଛି ତମେ ସେ ସରବତକୁ ଜମା ବି ପିଇ ପାରିବନି, କାହିଁକି ନା ତମେ ଯୋଉ ସରବତକୁ ଅମୃତ ଭାବେ ପିଇବାକୁ ଚାହୁଁଛ ସେଥିରେ ବିଷ ଅଛି।
ତାମାନେ କହୁଛ ଏ ସରବତରେ ମୁଁ ବିଷ ମିଶେଇଛି?
ହଁ, ତୁ ସେଥିରେ ବିଷ ମିଶେଇଛୁ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି। ଭାଉଜଙ୍କ ନାଁରେ ଆଉ ପଦେ ମିଛ କଥା କହିଲେ
କଣ କରିବ ତମେ? ମୁଁ ପଚାରୁଛି କଣ କରିବ ତମେ? ତମେ ମତେ ମାରିଦବ? ମାରୁ ମାରୁ ମାରିଦେଲେ ବି ମୁଁ ମୋ ସ୍ୱାମୀକୁ ଜାଣି ଶୁଣି ବିଷ ପିଇବାକୁ ଜମା ବି ଦେଇପାରିବିନି। ଶୁଣ, ମୁଁ ତମକୁ ଗୋଟାଏ କଥା କହିଦଉଛି, ତମେ କୌଣସି ପ୍ରଶ୍ନ ମତେ ପଚାରିବା ପୂର୍ବରୁ ଥରୁଟିଏ ତମ ସାନ ଭାଇକି ପଚାରି ବୁଝ ଏଥିରେ କଣ ଅଛି। ଶୁଣ, ମୁଁ ତମକୁ ଆଉ ଗୋଟିଏ କଥା ବି ଭଲ ଭାବରେ ମନେ ପକେଇ ଦଉଛି। ତମେ ମତେ ମ୍ୟାରେଜ କରିସାରିବା ପରେ ତମ ପୂର୍ବତନ ପ୍ରେମିକା ସୋଫିଆ ତମ ସାନ ଭାଇ ପ୍ରେମରେ ଉବୁଟୁବୁ ହଉଛି।
ନାଇଁ,
ହଁ, ଉବୁଟୁବୁ ହଉଛି। କାଳେ ତମେ ତା ରାସ୍ତାରେ ପ୍ରତିବନ୍ଧକ ହବ, ସେଥିପାଇଁ ତମକୁ ସେ ବିଷ ଦେଇ ମାରିଦେବାକୁ।
ଆକାଶ, ମା ସମାନ ଭାଉଜକୁ ତୁ ହାତ ଉଠେଇଦେଲୁ।
ଖାଲି ହାତ ଉଠେନି ଭାଇ, ଏଭଳି ରାକ୍ଷସ ତଣ୍ଟି ଚିପି ମାରିଦେବା ଉଚିତ।
ତମେ ଆକାଶକୁ ମାରୁଛ କାହିଁକି?
କାହିଁକି ମାରୁଛି? ଏତେ ପାଠ ପଢିছে ସେ, ବଡ ସାନ କିଛି ପାରିଲାନି, ଶେଷରେ ବୋହୂମା ଉପରକୁ ହାତ ଉଠେଇଦେଲା।
ଓହୋ, କଣ ହେଇଛି ତା କଥାଟା କୁହ।
ସେ କଥାଟା ଶୁଣି ସାରିବା ପରେ ଆକାଶ ତମ ଉପରେ ଛିଟି ପଡିବ ଭାଉଜ, ଆଉ ବସୁଧା ଦି ଫାଳ ହେଇଯିବ, ଆଉ ଭୟଙ୍କର ସୁନାମି ମାଡ଼ି ଆସିବ।
ଆକାଶ, ଓହୋ, କଥାଟା କଣ ହେଇଛି ମତେ ଖୋଲିକିରି କୁହ।
କାହାର କିଛି କହିବା ଦରକାର ନାହିଁ। ଏଇ ସରବତକୁ ମୁଁ ପିଇ ଦେଇ ପ୍ରମାଣ କରିଦେବି ଯେ କିଏ କାଚ ଆଉ କିଏ କାଞ୍ଚନ।
ଆରେ ନାଇଁ ଅମିତ ଭାଇ, ସେ ସରବତ ବି ତମେ ପ୍ରମାଣ କରିଦେବନି, ବରଂ ମିଛ କଳଙ୍କରେ ମୁଁ ପତି ହେଇଯିବି। ଦିଅ ସେ ସରବତ ମୁଁ ପିଇ ପ୍ରମାଣ କରିଦେବି ଯେ ଆମ ସମ୍ପର୍କ ପବିତ୍ର ସମ୍ପର୍କ, ଆଉ ଆମ ସମ୍ପର୍କ ମା ପୁଅର ସମ୍ପର୍କ।
ନାଇଁ, ତମେ ସେ ସରବତକୁ ତମେ ପିଇ ପାରିବନି, କାହିଁକି ନା ମୋ ମୁଣ୍ଡ ଉପରେ ଯେତେବେଳେ କଳଙ୍କ ଲାଗିଛି, ମୁଁ ସେ ସରବତ ପିଇ ପ୍ରମାଣ କରିଦେବି ଯେ ମୋର ତମ ସହିତ କୌଣସି ସମ୍ପର୍କ ନାହିଁ, କେବଳ ତମ ମା ପୁଅର ସମ୍ପର୍କ। ହଁ, ସେ ସରବତ ମତେ ଦିଅ, ମୁଁ ପିଇବି, ଦିଅ।
ନା, ଏ ସରବତ ମାନେ କେହି ପିଇ ପାରିବନି। ଏ ସରବତକୁ ମୁଁ ପିଇବି,
ନା, ତମେ ସେ ବିଷ ଗୁଡାକ ଜମା ବି ପିଇ ପାରିବନି।
ଏ ସରବତ ମୁଁ ପିଇବି। ଆଉ ମୁଁ ପ୍ରମାଣ କରି ଦେଖାଇଦେବି ଯେ ରାମଚନ୍ଦ୍ରଙ୍କ ପାଇଁ ଲକ୍ଷ୍ମଣ କେତେ ସମର୍ପିତ।
ଥରେ ପରା କହିଲି, ସେ ବିଷକୁ ତମେ ପିଇ ପାରିବନି। ଶୁଣ, ମୁଁ ତମ ସମସ୍ତଙ୍କୁ ଭଲ ଭାବରେ ଗୋଟାଏ କଥା କହିଦଉଛି, ଯଦି ମୋ ସ୍ୱାମୀଙ୍କର କିଛି ବି ହୁଏ ନା, ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି। ଜଣ ଜଣ କରି କାଠଗଡ଼ାକୁ ଟାଣି ନେଇଯିବି। ହଁ, କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେଇଯିବି।
ମୁଁ ଆସୁଛି ଜୟନ୍ତ। ଆଜି ଭଳି ଦିନରେ ତମ ପରିବାରରେ ଅଶାନ୍ତି ସୃଷ୍ଟି କରିଥିବାରୁ ମୁଁ ତତେ କ୍ଷମା ମାଗୁଛି।
ଚାଲି ଯାଉଛ କୁଆଡ଼େ? ମହାଭାରତର ଯୁଦ୍ଧ ବେଳାନ ପରି ଆଜିର ମହାଭାରତର ତମେ ହଉଛ ମୂକ ସାକ୍ଷୀ। ଯୁଦ୍ଧର ଫଳାଫଳ ନ ବାହାରିବା ପର୍ଯ୍ୟନ୍ତ ଚାଲି ଯାଉଛ କେମିତି?
ଆରେ ଯୁଦ୍ଧର ଫଳାଫଳ ତ ଜଣା ପଡ଼ିସାରିଛି, ଆଉ ପାଣ୍ଡବ ସେନା ବି ଜୟଯୁକ୍ତ ହେଇସାରିଲେଣି, ଆଉ କଣ ବା ଦେଖିବାକୁ ବାକି ଅଛି?
ଯୁଧିଷ୍ଠିର ଦେବଙ୍କର ରାଜା ଅଭିଷେକ ବାକି ଅଛି, ତାକୁ ତମେ ଦେଖି ଦେଇଯିବନି?
ଏଇ, ତମର କଣ ହେଲା?
ମତେ କିଛି ଦେଖାଯାଉନି।
ଆଗ ମୋ ଭାଇକୁ ମେଡିକାଲ ନେଇ ଚାଲ।
ଓହୋ, ଏ ଡାକ୍ତର ବାବୁ, ଆପଣ କୁଆଡେ ଯାଇଥିଲେ କହିଲେ? ମୁଁ ଦୁନିଆ ସାରା ଖୋଜି ସାରିଲିଣି। ରୁହ, ଶୁଣ, କୁହନ୍ତୁ ମୋ ଭେଣେଇ ଜୟନ୍ତଙ୍କ ଅବସ୍ଥା କେମିତି ଅଛି କହିଲେ?
ସିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ
କିନ୍ତୁ କଣ ଡକ୍ଟର କୁହନ୍ତୁ, ଏନି ପ୍ରୋବ୍ଲେମ?
ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଜୟନ୍ତ କେମିତି ଅଛି?
ଆପଣଙ୍କ ଭାଇ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ନାଇଁ ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି। ମୋ ଜୟନ୍ତ ଏତେ ବଡ କ୍ଷତି ହେଇପାରେ ନା ଡାକ୍ତର ବାବୁ, କ୍ଷତି ହେଇପାରେ।
ଆରେ ଯୋଉଟା ସତ ମୁଁ ସେ କଥା କହିଲି। ଆପଣମାନଙ୍କର ଯଦି ଅବିଶ୍ୱାସ ହଉଛି, ଆପଣ ଯାଇ ପେସେଣ୍ଟକୁ ଦେଖିପାରନ୍ତି। ଆସୁଛି।
ଡାକ୍ତର କଣ କହିଗଲେ ତମେ ଶୁଣିପାରିଲ ତ? ଭଲ ଭାବରେ ଶୁଣିପାରିଲ ତ? ୟା ପରେ ତମେ ଯଦି ଠିକ ବିଚାର ନ କରିବ, ତାହେଲେ ସେ ଘର ଭିତରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଆଉ ମୁଁ ବି କହିଦଉଛି, ମୋ ଭଉଣୀ ଆଖିରେ ମୁଁ କେବେ ଲୁହ ଦେଖିନି। ଆଉ ଯଦି ମୋ ଭଉଣୀ କାନ୍ଦେ, ମୁଁ ଏ ଘରେ କାହାରିକୁ କ୍ଷମା କରିବିନି। ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ, ନିଆଁ।
ମୋ ଉପରେ ବିଶ୍ୱାସ ରଖ, ମୁଁ ଏହାର ସଠିକ ବିଚାର କରିବି। ଆଗେ ମୋ ଭାଇକୁ ନେଇ ମୁଁ ଘରକୁ ଫେରେ।
My name is Pritam. ମୁଁ ଏମିତି ଗୋଟାଏ ଆଇଟମ, ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ, ବେଇମାନ, ବେଇମାନ।
ଆଚ୍ଛା ଭାଇ, ତମେ ଦେଖିଲ ତ ମୋ ଅଭିନୟଟା କେମିତି ଲାଗିଲା?
ହଁ, କହୁନୁ। ଆରେ ତୋ ଅଭିନୟ,
କାହିଁକି ନା ତମେ ଦେଖିପାରିଲ ତ, କ୍ଷୀରରେ ବିଷ ମିଶେଇଲି ମୁଁ, ଆଉ ଧରା ପଡିଲା ସେଇ ସନ୍ଧ୍ୟା। ବିଚାରୀ ସନ୍ଧ୍ୟାଟା ଆଖିରୁ କେବଳ ଏବେ ଲୁହ ବୋହିବ, ଲୁହ।
ଆଉ ତା ଆଖିରୁ ଦେଖିବି ଲୁହ ଝରିବ, ମୋ ପ୍ରତିଶୋଧଟା ସେତିକି ପୂରଣ ହବ। ମୋ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁଟା ସେତିକି ଲିଭିବ।
ତମେ ଦେଖିବ ଭାଇ, ଖାଲି ଆଗକୁ ଦେଖିଛ ଏ ମୌସୁମୀ କେମିତି ଆଗକୁ ଖେଳଟା ଖେଳୁଛି।